ନମସ୍କାର ସାଙ୍ଗମାନେ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ୟୁଜଫୁଲ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ କହିବି ସ୍ୱପ୍ନ ଦୋଷ ବା ଧାତୁ କ୍ଷୟ ରୋଗର କାରଣ ଏବଂ ତା'ର ନିରାକରଣ ବିଷୟରେ କହିବି। ମୁଁ ଯେଉଁ ଔଷଧଟି ଆପଣଙ୍କୁ ଆଜି କହିବି, ସେ ଔଷଧରେ ମୋ ଜୀବନ କାଳ ଭିତରେ ଅନେକ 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 ଲୋକଙ୍କୁ ମୁଁ ଦେଇ ଉପକୃତ ହୋଇଛି, ଯାହାଫଳରେ କି ଏ ଔଷଧ ଯେଉଁମାନେ ବ୍ୟବହାର କରିଛନ୍ତି, କେବେ ବି ସେମାନେ ପରାଜୟ ସ୍ୱୀକାର କରିନାହାନ୍ତି, ବିଜୟ ଲାଭ କରିଛନ୍ତି। ମୋର ଆଶା, ଆଜି ଏଇ ଔଷଧ ଅନଲାଇନ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏହି ଔଷଧ ଆପଣମାନେ ବ୍ୟବହାର କରି ଧାତୁ କ୍ଷୟ ରୋଗରୁ ମଧ୍ୟ ଲାଭବାନ ହୋଇପାରିବେ। ମୋର କହିବାର କଥା, ଧାତୁ କ୍ଷୟ ଗୋଟେ ଏମିତି ରୋଗ, ଆପଣ ଜାଣିବେ କେମିତି ଏ ରୋଗ ହେଲା ନା, ଧାତୁ କ୍ଷୟର ଲକ୍ଷଣ ବିଷୟରେ ମୁଁ ସାମାନ୍ୟ କିଛିଟା କହୁଛି, ଆପଣମାନେ ଶୁଣନ୍ତୁ। ଧାତୁ କ୍ଷୟ ଲକ୍ଷଣ ହେଲା, ଆମେ ଶୋଇଥିବା ଅବସ୍ଥାରେ ହଠାତ୍ ଲାଗିବ କୌଣସି କିଶୋରୀ ବା କୌଣସି ଝିଅ ବୋହୂଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି, କୌଣସି ଝିଅ ବୋହୂଙ୍କୁ ଜାବୁଡ଼ି ଧରିଲା ପରେ ଲାଗିବ ଯେ କି ତୁମ ସେଇ ସମୟରେ ତୁମର ଧାତୁ ସ୍ଖଳିତ ହୋଇଯାଏ। ଏବଂ କିଛି କିଛି ପିଲା ଅଛନ୍ତି, ସେମାନେ ସବୁବେଳେ ସେଇ ଗୋଟିଏ ଚିନ୍ତାରେ ରହନ୍ତି, ସଦାବେଳେ ଖରାପ ଅଶ୍ଳୀଳ ଫଟୋ ଦେଖିବା, ଅଶ୍ଳୀଳ କଥା ଶୁଣିବା, ଅଶ୍ଳୀଳ ଭିଡ଼ିଓ ଦେଖିବା, ଏହିସବୁ ଇତ୍ୟାଦି କାରଣ ମୁଣ୍ଡରେ ପୂରେଇ ଧାତୁ ରୋଗଟାକୁ ଅଧିକରୁ ଅଧିକ ବଢ଼େଇ ଦେଇଥାନ୍ତି। ମୋ କହିବାର କଥା, ମୁଁ ବେଶୀ କିଛି କହି ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି। ତା ଛଡ଼ା ମୁଁ ତ ନୂଆ ୟୁଟ୍ୟୁବ୍ ଚ୍ୟାନେଲର ଯୋଗ ଦେଇଛି, ଯାହାଫଳରେ ମୋର କିଛି ଯଦି କହିବାରେ ତ୍ରୁଟି ରହୁଥାଏ, ତାହା ଆପଣମାନେ ନିଶ୍ଚିତ ଭାବରେ କ୍ଷମା କରିବେ। କିନ୍ତୁ ଜନସମାଜ ଉଦ୍ଦେଶ୍ୟରେ ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି, ତାହା ନିଶ୍ଚିତ ଭାବରେ ଜନସେବା ସେବାରେ ନିୟୋଜିତ ହେବ ମୋର ଆଶା। ମନେ ରଖନ୍ତୁ, ଔଷଧ କହୁଛି, ନାଁ ଗୁଡ଼ାକ ଲେଖିକି ରଖନ୍ତୁ। ଏବଂ ଏଇ ଯେଉଁ ଜିନିଷ ମୁଁ କହୁଛି, ଏଗୁଡ଼ାକ ବନସ୍ପତି ଭଣ୍ଡାର, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ସହର ବଜାରରେ ଯେଉଁଠି ବନସ୍ପତି ଭଣ୍ଡାର ଅଛି, ଚେରମୂଳିକି ବିକ୍ରି ହେଉଛି, ସେଇ ଜାଗାରେ ଆପଣ ଏଇ ଚେରମୂଳିକି ପାଇବେ। ମୁଁ କହୁଛି ପ୍ରଥମ ଉପାୟଟି ଶୁଣନ୍ତୁ, ଗୋଟିଏ ଲେଖି ରଖନ୍ତୁ, ନୋଟ୍ କରନ୍ତୁ। ବାଳ ଶିମୁଳି, କୋଇଲିଖିଆ ମଞ୍ଜି, ବାଇଡଙ୍କ ମଞ୍ଜି, ଶତାବରୀ, ଅଶ୍ୱଗନ୍ଧା, ତାଳମୂଳି, ଭୂଇଁ କଖାରୁ, ଏଇ 7ଟି ଜିନିଷକୁ ଆପଣ ପ୍ରତ୍ୟେକରୁ ବେଶୀ ନୁହଁ, 100 ଗ୍ରାମ ଲେଖା ଓଜନ କରିକି ଆଣନ୍ତୁ ଏବଂ ଖରାରେ ଶୁଖେଇ ତାକୁ ହେମଦସ୍ତାରେ କୁଟନ୍ତୁ। କୁଟିକି ତାକୁ ଚଲାରେ ଚଲେଇ ଚଲେଇ ତାର ପାଉଡ଼ର ରଖନ୍ତୁ। ସେଇ ପାଉଡ଼ରକୁ ଗୋଟେ ପ୍ଲାଷ୍ଟିକ୍ ଜାହାର ବା ପ୍ଲାଷ୍ଟିକ୍ ବଇଁଆ ଭିତରେ ରଖନ୍ତୁ। ପ୍ରତ୍ୟେକ ଦିନ ସକାଳେ କିମ୍ବା ରାତିରେ ଉଷୁମ କ୍ଷୀର କିମ୍ବା ଉଷୁମ ପାଣିରେ 2 ଚାମଚ ଗୋଳେଇକି ପିଅନ୍ତୁ। ଆଉ ଏ ଔଷଧ କହିବାର କଥା ହେଉଛି, ସାଙ୍ଗେ ସାଙ୍ଗେ ଗୋଳେଇବେ, ସାଙ୍ଗେ ସାଙ୍ଗେ ପିଇବେ। 5 ମିନିଟ୍ ରଖିଦେଲେ ସେ ତା ଛେନା ପରିକା ହେଇଯିବ। ଛେନା ପରି ହେଲେ ତାକୁ ଦାନ୍ତରେ କାମୁଡ଼ି ଖାଇବା କଷ୍ଟ ହେଇଯିବ, ଗିଳିବା କଷ୍ଟ ହେଇଯିବ। ଆପଣମାନେ ତତ୍କ୍ଷଣାତ ଗୋଳେଇକି ସଙ୍ଗେ ସଙ୍ଗେ ତାକୁ ପିଇଦେବେ। ଆଉ ଏ ଔଷଧ ବ୍ୟବହାର କଲେ ଆପଣଙ୍କର ଲାଭ କ'ଣ ହେବ ନା, ଆପଣଙ୍କର ଚେହେରା ଲାଗିଯିବ, ଦେହ ସୁସ୍ଥ ସବଳ ମଜବୁତ ହେଇଯିବ, ରୋଗ ମଧ୍ୟ କମ୍ ଦିନରେ ଛାଡ଼ିକି ପଳେଇବ। ଏ ଔଷଧ ବ୍ୟବହାର କରିବା ସଙ୍ଗେ ସଙ୍ଗେ ଗୋଟିଏ ଡେଉଁରିଆ ବିଷୟରେ ସବୁଠି ପାଇବେ, ସେ ତାକୁ ମଧ୍ୟ ଆପଣ ବ୍ୟବହାର କରିବେ। ଗୋଟିଏ ତମ୍ବା ଡେଉଁରିଆ ନେଇ ଆସିବେ, 10ଟି ଟଙ୍କା ନେବ। ଏବଂ ଯେଉଁଠି ଦେଖିବେ ଦୁର୍ଦୁରା ଫୁଲ ଗଛ, ଦୁର୍ଦୁରା ଫୁଲ ଗଛ ଥାକ ଥାକ ହେଇକି ହେଇଥିବ, 3 ଥାକ 2 ଥାକ, ସେଇଟା ହେଉଛି ଦୁର୍ଦୁରା ଫୁଲ ଗଛ, କଳା ଦୁର୍ଦୁରା। ସେଇ ଦୁର୍ଦୁରାର ଶନିବାର କିମ୍ବା ମଙ୍ଗଳବାର ତାର ଚେର କିଛି ଛିଣ୍ଡେଇ ଆଣି ସେଇ ଆପଣଙ୍କର ଯେଉଁ ଡେଉଁରିଆଟି ଆଣିଥିବେ, ତମ୍ବା ଡେଉଁରିଆ, ସେଇଥିରେ ଭରି ତାକୁ କ'ଣ କରିବେ, ମୁହଁ ବନ୍ଦ କରିଦେବେ ମମ୍ ଦ୍ୱାରା। ଏବଂ ସେଇଆକୁ ପୁଅ ପିଲା ହେଇଥିଲେ ଡାହାଣ ହାତରେ ପିନ୍ଧିବେ, ଝିଅ ପିଲା ହେଇଥିଲେ ବାମ ହାତରେ ପିନ୍ଧିବେ। ଆଉ ଆପଣମାନେ ଦେଖିବେ, ଖୁବ୍ କମ୍ ଦିନରେ, କମ୍ ସମୟରେ ଆପଣଙ୍କର ଧାତୁ କ୍ଷୟ ନିଶ୍ଚିତ ଭାବରେ ରୋଗ ଦୂର ହେଇଯିବ। ଆଉ ଏତିକି ଅନୁରୋଧ, ଧାତୁ କ୍ଷୟ ରୋଗୀ ଯଦି ହେୟ ଜ୍ଞାନ କରିବେ, ଆପଣଙ୍କର ଲାଇଫ୍ ବର୍ବାଦ ହେଇଯିବ। ଆପଣ ସ୍ନାୟବିକ ଦୁର୍ବଳରେ ଦୁର୍ବଳତା ହେଇଯିବେ, ସନ୍ତାନ ଉତ୍ପାଦନ କରିବାର କ୍ଷମତା ହରାଇ ବସିବେ। ଆପଣଙ୍କର ଦୁନିଆ ଦୁନିଆ ଏମିତି ଅନେକ ଅସୁବିଧା ଅଛି, କହିବାକୁ ସବୁ କଥା ସମ୍ଭବ ହେଉନାହିଁ। ତଥାପି ମୁଁ ଏତିକି କହୁଛି।
ଶୋଇବା ସମୟରେ ସ୍ୱପ୍ନ ଦେଖି ବୀର୍ଯ୍ୟସ୍ଖଳନ ହେଲେ ତାକୁ ସ୍ୱପ୍ନଦୋଷ କହନ୍ତି। ପ୍ରାୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏ ଅନୁଭୂତି ରହିଛି। ଯେତେବେଳେ 10-12 ଦିନ ବା ତା'ଠାରୁ କମ୍ ବ୍ୟବଧାନରେ ଏହା ହୁଏ, ତାକୁ ରୋଗ କୁହାଯାଏ। ଯୁବକ ବୟସରେ ମାସକୁ ଥରେ ଅଧେ ଏପରି ହୋଇ ଯଦି ଶରୀର ଦୁର୍ବଳ ନ ଲାଗେ, ତା ଉପରେ ଗୁରୁତ୍ୱ ଦିଆଯାଏନା। ଯେତେବେଳେ ଶରୀର ଦୁର୍ବଳ ସହିତ ସ୍ନାୟୁ ଦୁର୍ବଲ୍ୟ, ଧାତୁ ଦୁର୍ବଲ୍ୟ, ଧ୍ୱଜଭଙ୍ଗ, ଲିଙ୍ଗର ଅକ୍ଷମତା ଆଦି ପ୍ରକାଶ ପାଏ, ସେତେବେଳେ ଏ ରୋଗର ଦୂର କରିବା ଅପରିହାର୍ଯ୍ୟ ହୋଇପଡ଼େ। ଏହା ଫଳରେ ସ୍ମରଣ ଶକ୍ତି ହ୍ରାସ ପାଏ, ହଜମ ଶକ୍ତି କମିଯାଏ, ମୁଣ୍ଡ ବୁଲାଏ, ପାଠପଢ଼ାରେ ମନ ଲାଗେନି, କୋଷ୍ଠବଦ୍ଧତା, କୃମି, ଅଜୀର୍ଣ୍ଣ, ଅଧିକ cinema, blue film, adult picture, TV ଦେଖିବା, ଅଶ୍ଳୀଳ ସଙ୍ଗୀତ ଶୁଣିବା, ଏକାନ୍ତରେ କୌଣସି ଯୁବକ ବା କିଶୋରୀ ସହିତ ଗପସପ କରିବା, ହସ୍ତମୈଥୁନ କରିବା, ଅସ୍ୱାଭାବିକ ଉପାୟରେ ବୀର୍ଯ୍ୟକ୍ଷୟ କରିବା, କଲ୍ ଗାର୍ଲ ଓ ବେଶ୍ୟା ଗମନ, ଲିଙ୍ଗରେ ଥିବା ମାଂସ ପେଣ୍ଡୁଳାରେ ମଇଳା ଜମି ରହିବା, ଏସବୁ ମଧ୍ୟ ସ୍ୱପ୍ନ ଦୋଷର ଏକ ଏକ କାରଣ ହୋଇଥାଏ। ସ୍ୱପ୍ନ ଦୋଷ ବେଶୀ ଦିନ ଲାଗି ରହିଲେ ତାହା ଶୀଘ୍ର ପତନ ରୋଗରେ ପରିଣତ ହୁଏ। ସେଥିରୁ ମେହ, ପ୍ରମେହ, ମଧୁମେହ ନାନା ରୋଗ ବାହାରେ। ଯୌବନର ପ୍ରାରମ୍ଭରେ ଯେଉଁ ଶୃଙ୍ଖଳ କିଶୋରମାନେ ବୀର୍ଯ୍ୟ କିଭଳି ଜୀବନ ବୃକ୍ଷର ମୂଳ ଏବଂ ଅମୂଲ୍ୟ ସମ୍ପଦ ବୁଝିନଥାନ୍ତି, ସେମାନେ ସାମୂହିକ ଆନନ୍ଦ ନିମନ୍ତେ ବୀର୍ଯ୍ୟକ୍ଷୟ କରିଚାଲନ୍ତି। କିଛି ନହେଲେ ହସ୍ତମୈଥୁନ କରି ଆନନ୍ଦ ଉପଭୋଗ କରିବାକୁ ଭୁଲନ୍ତି ନାହିଁ।
ସାଙ୍ଗମାନେ, କଳା ଦୁଦୁରା ଚେର 4-5 ଖଣ୍ଡ ଅମୃତ ବେଳାରେ ଆଣିବ। ଅମୃତ ବେଳା ଅର୍ଥାତ ନିଜ ନାକର ଡାହାଣ ପୁଡ଼ାରେ ନିଶ୍ୱାସ ଚାଲୁଥିଲା ବେଳେ ସଂଗ୍ରହ କରିବ। ତାକୁ ଏକ ତମ୍ବା ଡେଉଁରିଆରେ ଭରିବ। କଳା ସୂତା ସାହାଯ୍ୟରେ କମରରେ ବାନ୍ଧି ରଖିବ। ଏହି ଉପାୟ କଲେ ରାତିରେ ଆଉ ସ୍ୱପ୍ନଦୋଷ ହୁଏ ନାହିଁ। ସ୍ୱପ୍ନଦୋଷ ଛାଡ଼ିଯିବା ପରେ କମରରୁ ଉକ୍ତ ଡେଉଁରିଆ ଖୋଲି ନଈରେ ଉଝେଇ ଦେବ, କେବେ ବି ରଖିବ ନାହିଁ। ଆପଣମାନଙ୍କୁ ଏଇଠି ପଦିଏ କଥା କହି ରଖୁଛି, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଡେଉଁରିଆ। ଆଉ ଏଇ ଡେଉଁରିଆ ବ୍ୟବହାର କରିବାକୁ ହେଲେ ଗଛ ମୂଳରୁ ଆମେ ଯେତେବେଳେ ଚେର ସଂଗ୍ରହ କରୁ, ସେତେବେଳେ ଆମେ କିଛି ନାହିଁ କିଛି ମନ୍ତ୍ର ବ୍ୟବହାର କରିଥାଉ। ଆପଣମାନେ ଯଦି ଚେର ସଂଗ୍ରହ କଲାବେଳେ ଗୋଟିଏ ମନ୍ତ୍ର ସ୍କ୍ରିନ୍ ଉପରେ ଦେଉଛି, ଯଦି ଏଇ ମନ୍ତ୍ର ପଢ଼ିକି ଚେର 4-5 ଖଣ୍ଡ ଆଣନ୍ତି, ବହୁତ ଭଲ ହେବ। ଯଦି ନ ଆଣିପାରନ୍ତି ମଧ୍ୟ ସେହିପରି ଆଣିବେ। କିନ୍ତୁ ମନେ ରଖନ୍ତୁ ଗୋଟିଏ କଥା, କଳା ଦୁଦୁରା ଗଛ ଯେଉଁଠି ଦେଖିବେ, କାଲି ଶନିବାର ଉଠେଇବେ, ଆଜି ଯାଇକି ସନ୍ଧ୍ୟାବେଳେ ଧୂପଟିଏ ଦେଇକି ତାକୁ କହିଦେଇକି ଆସିବେ ଯେ ବୃକ୍ଷ ଦେବତା, କାଲି ମୁଁ ଆପଣଙ୍କୁ ନେବା ପାଇଁ ଆସିବି। ତାପରେ କାଲି ସକାଳୁ ଆପଣ ଭୋର ସମୟରେ ଯାଇକି ସେଇ ଚେର ଆଣିବେ ଏବଂ ତାକୁ ଡେଉଁରିଆରେ ଭରିବେ। ମୋର ଭିଡ଼ିଓ ଯଦି ଆପଣମାନଙ୍କ ଉପକାର ଲାଗିବାରେ ଠିକ୍ ଉପଯୋଗୀ ହେଇଥାଏ, ଦୟାକରି ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।